ଖାଇଦେ, କାହିଁ ଏମିତି ଦୁଷ୍ଟ ହଉଛୁ? ଖାଇବୁନି?
ଶ୍ରୀବଲ୍ଲୀ, ଶ୍ରୀବଲ୍ଲୀ, ଶ୍ରୀବଲ୍ଲୀ ଖାଇଦେ ଶ୍ରୀବଲ୍ଲୀ। ହୁଁ, ଶ୍ରୀବଲ୍ଲୀ କହିଲେ ସେ ଖାଉଛି ତ ଶ୍ରୀବଲ୍ଲୀ ନାଁଟା ପସନ୍ଦ ଆସୁଛି।
ବାह, ଗୁଡ୍ ବୟ।
ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି।
ପୁଣି ତା ଉପରକୁ ଗଲା ଚଢ଼ିବାକୁ।
ଆଜ କ'ଣ ଖାଇବ? ଉପମା, ଉପମା, ଉପମା ଖାଇ ଖାଇ, ଉପମା ଖାଇ ଖାଇ। ଗୁଡ୍ ବୟ। ସେ ଛାତ ଉପରେ ଆସିଲେ ଟିକେ ଖାଇବି।
ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ପଳେଇ ଆସିଛି ଟିକେ ଛାତ ଉପରକୁ ଆଉ ହାଲକା ହାଲକା ପବନ ଦେଉଛି, ଖରା ବି ଟିକେ ଟିକେ ହେଉଛି, ବେଶୀ ଖରା କାଟୁନି, ଶୀତ ଦିନଟା। ତ ଏଇ ସୁନ୍ଦର ସୁନ୍ଦର ଫୁଲମାନଙ୍କୁ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଟିକେ ଆଂଶକୁ ଖୁଆଇ ଦେଉଛି। ତାକୁ ଟିଭି ସ୍କ୍ରିନ୍ ଆଣ୍ଡ ମୋବାଇଲ ଠାରୁ ଟିକେ ଦୂରରେ ରଖିବା ପାଇଁ ଚେଷ୍ଟା କରୁଛି। ମାନେ ମୋବାଇଲ ଆଉ ଟିଭି ନ ଦେଖିକି ସେ ଯେମିତି ଖାଇବ, ନ ଦେଖିକି ଯେମିତି ଖାଇବ, ତ ସେଇଆ ଚେଷ୍ଟା ଆମେ ଦୁଇ ଜଣ କରୁଛୁ। ମୋର ସବୁ କାମ ସରିଲା ପରେ ମୁଁ କ'ଣ ସବୁ ସପିଂ କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ହୁଁ, ଚଢ଼ିଲା, ଚଢ଼ିଲା। ଚଢ଼ିଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ କହିଥିଲି କି କ'ଣ ସବୁ ସପିଂ କରିଛି, ମୁଁ ସେଗୁଡ଼ା ସବୁ ଦେଖେଇବି ମୋର ସବୁ କାମ ସରିଲା ପରେ। ତ ମୁଁ ଏବେ ଦେଖାଉଛି। ଫର୍ଷ୍ଟ ଜିନିଷ ହେଲା, ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ରେ କହିଥିଲି କି ମିଶୋର ଗୋଟେ ଅଫର୍ ଚାଲିଥିଲା। ତ ମିଶୋର 75% ସମଥିଙ୍ଗ କ'ଣ ଅଫ୍ ଥିଲା। ତ ମୁଁ କ'ଣ ପରଚେସ୍ କରିଥିଲି? ମୁଁ ଆକ୍ଚୁଆଲି କ'ଣ ହେଇଥିଲା ନା, ସବୁ ୱିଶ୍ ଲିଷ୍ଟରେ ରଖିଦେଇଥିଲି, କିନ୍ତୁ ମାନେ at the end of the day, ମାନେ 12ଟା ବାଜିନଥିଲା, 11ଟା ସମଥିଙ୍ଗ ହେଇଥିଲା, 11ଟା କେତେ ହେଇଥିଲା। ତ ମୁଁ କ'ଣ କଲି ନା, ଯାହା ବି କାର୍ଟରେ ଆଡ଼୍ କରିଥିଲି, ମାନେ ୱିଶ୍ ଲିଷ୍ଟରେ ରଖିଦେଇଥିଲି, ଆଉ ତାକୁ କାର୍ଟରେ ଆଡ଼୍ କଲା ବେଳକୁ ସିଏ ତାର ମାନେ ଗୋଟେ ପ୍ରମ୍ପ୍ଟ ମେସେଜ୍ ଆସୁଥିଲା କି ଫର୍ଷ୍ଟ ଏଇଟାକୁ ପେ କରିବାକୁ ପଡ଼ିବ, ତାପରେ ଇଏ ମାନେ ତାପରେ ଯାଇକି ଆଉ ଗୋଟେ ପ୍ରଡ଼କ୍ଟ କିଣିପାରିବ। ତ ତାର ଏମିତିଆର ମାନେ ପ୍ରୋସିଡ଼ିଓର ବୋଲି ମୁଁ ଜାଣିନଥିଲି। ମୁଁ କ'ଣ କରେ ନା, ମିନ୍ତ୍ରା ହଉ କି ଆମାଜନ୍ ହଉ, ତ ମୁଁ ସବୁ ଜିନିଷ ଗୁଡ଼ାକ ୱିଶ୍ ଲିଷ୍ଟରେ ରଖିଦେଇକି କାର୍ଟକୁ ମାନେ ଇଏ କରିଦିଏ। ତ କାର୍ଟରୁ ମୁଁ ଏକା ସାଙ୍ଗରେ ପେମେଣ୍ଟ କରିଦିଏ। ତ ମିଶୋରେ ଗୋଟେ ଜିନିଷ ଏଇଟା ମୋତେ ଡିମେରିଟ୍ ଲାଗିଲା କି ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିବ ଆଉ ତାକୁ ଫର୍ଷ୍ଟ ହେଲା କିଣି ସାରିବ, ତାପରେ ଆଉ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିବ। ତ ଠିକ୍ ଅଛି, ସେଇଟା ମୁଁ ତ ଥରେ ଜାଣିନଥିଲି, ତ ଏବେ ମୁଁ ଜାଣିପାରିଲି। ତ ମୁଁ କ'ଣ କେଉଁ ପ୍ରଡ଼କ୍ଟ ଆଣିଛି ମିଶୋରୁ, ମୁଁ ସେଇଟା ଦେଖାଉଛି। ଫର୍ଷ୍ଟ ହେଲା ମୁଁ ଦେଖାଉଛି, ଏଇ କୁର୍ତ୍ତୀଟା ମୁଁ ଆଣିଛି। ତ ଏଇଟା ସେଇ ଲଙ୍ଗ୍ କୁର୍ତ୍ତୀଟା ମୁଁ ଆଣିଥିଲି। ଆଉ ୟାର ଫ୍ୟାବ୍ରିକ୍ ଆଉ ତାର ମାନେ କେତେ କମ୍ଫର୍ଟ ଅଛି ମୁଁ କହିଦେଉଛି। ବହୁତ ହି କମ୍ଫର୍ଟ ଅଛି। 373 ୟାର ପ୍ରାଇସ୍, ଅନବିଲିଭେବଲ୍, କିନ୍ତୁ ବହୁତ ହି ଭଲ। ମାନେ ମୋତେ ପିନ୍ଧିଲା ବେଳକୁ ବହୁତ ଭଲ ଲାଗୁଛି, ସାଟିସ୍ଫ୍ୟାକ୍ସନ୍ ଅଛି। ମାନେ କପଡ଼ା କିଛି ବି ଖରାପ ଲାଗୁନି। ମାନେ ଫାର୍ଷ୍ଟ ଟାଇମ୍ ପିନ୍ଧିଛି, ତ ଧୋଇଲା ପରେ ଜଣାପଡ଼ିବ କେମିତି କ'ଣ ଆର ରହୁଛି। ମୋତେ ତ ବହୁତ ଭଲ ଲାଗୁଛି। ଏଇଭଳିଆ ତାର ହ୍ୟାଣ୍ଡ ଡିଜାଇନ୍ ଏଇଭଳିଆ ଅଛି। ବାସ୍ ସିମ୍ପଲ୍ କୁର୍ତ୍ତୀଟା ଅଛି। ତଳେ ଆପଣ ଯେକୌଣସି ଟାଇପ୍ର ଲେଗିଂ ପିନ୍ଧିପାରିବେ। ଆଉ ଏଇଟା ବ୍ଲୁ କଲର୍ ଅଛି, ତ ଆପଣମାନେ ଦେଖିପାରୁଥିବେ ବ୍ଲୁ କଲର୍ ଏଇଭଳିଆ ପ୍ରିଣ୍ଟସ୍ ଅଛି। ଏମିତି ମାନେ ରମ୍ବସ୍ ଟାଇପ୍ର ପ୍ରିଣ୍ଟ ଅଛି। ତ ଏଇଭଳିଆ ମୋତେ ତ ବହୁତ ଭଲ ଲାଗୁଛି, ପୁରା ଗୋଟେ ଗାଉନ୍ ଟାଇପ୍ର ଲୁକ୍ ଆସୁଛି। ଆଉ ଗୋଟେ ଜିନିଷ ଆଣିଥିଲି, ସେଇଟା ମୁଁ ଦେଖାଉଛି। ତ ଏଇଟା ମୁଁ ଆଣିଥିଲି। ଏଇଟା ହେଲା ଡ୍ରିମ୍ କ୍ୟାଚର୍। ମାନେ ଆପଣମାନେ ଏଇଟା ଘରେ କେଉଁଠି ବି ଏମିତି ଲଗେଇ ପାରିବେ। ଏଇଟା ଦେଇଛି ହ୍ୟାଙ୍ଗିଂ କରିବା ପାଇଁ।
ଏମିତି କଣ୍ଟାରେ ଲଗେଇଦେବେ ତ ଘରର ଯେଉଁଠି ବି ଟିକେ ଖାଲି ଇଏ ମାନେ ଖାଲି ଥିବ ୱାଲ୍, ସେଇଠି ଲଗେଇଦେବେ। ଏଇଟା ବଢ଼ିଆ ଲୁକ୍ ଆସିବ ଘରର। ପର ପର ଟାଇପ୍ର ହେଇଛି, ଡିଫରେଣ୍ଟ କଲର୍ସ ବି ଅଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଠିକ୍ ଅଛି, ଏଇଟା ୟାର ପ୍ରାଇସ୍ କେତେ ମୁଁ କହିଦେଉଛି। ଏଇଟା ମୋତେ ପଡ଼ିଯାଇଛି 136। ତ ଏଇଟା 136 ଟଙ୍କା ପଡ଼ିଲା ଆଉ ଏଇଟା 373। ତ ନେକ୍ସଟ ଟାଇମ୍ ମୁଁ ମିଶୋରୁ, ମାନେ କିଛିଟା ଜିନିଷ ଭଲ ଥାଏ ଯେଉଁଗୁଡ଼ାକ ଅର୍ଡ଼ର କଲେ ଭଲ। ମୁଁ ଜାଣିନଥିଲି ମିଶୋରୁ। ମୋତେ ଡ୍ରେସ୍ଟା ଆକ୍ଚୁଆଲି ବହୁତ ଭଲ ଲାଗିଲା, ଏଇଟା ବି ଭଲ ହେଇଛି। ତ ଆଉ କ'ଣ କ'ଣ ମୁଁ ଅର୍ଡ଼ର କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ମିଶୋରୁ ଅର୍ଡ଼ର କରିନି। ଏଇଟା ହେଲା ମୋର ଓରିଫ୍ଲେମ୍ର ଲିପଷ୍ଟିକ୍ କଲେକ୍ସନ୍। ମୁଁ ଏଇ ଚାରିଟା ଲିପଷ୍ଟିକ୍ ଆଣିଛି, ଏକ୍ସକ୍ଲୁଡେଡ଼ ଏଇଟା। ଏଇଟା ମୁଁ ଜଣଙ୍କ ପାଇଁ ଅର୍ଡ଼ର କରିଛି। ଏଇଟା ମୋର ଗୋଟେ ଭାଉଜଙ୍କ ପାଇଁ ଅର୍ଡ଼ର କରିଛି। ସିଏ ମୋର ଲିପଷ୍ଟିକ୍ର ରିଭ୍ୟୁଜ୍ ଦେଖିଥିଲେ ଓରିଫ୍ଲେମ୍ର, ମୁଁ ଗୋଟେ ଯେଉଁ ବ୍ଲଗ୍ଟା ବନେଇଥିଲି ଜିଓଡାନିର ଲିପଷ୍ଟିକ୍ ଦେଖି ସାରିଲା ପରେ ସେ ମୋତେ କହିଥିଲେ ଗୋଟେ ଲିପଷ୍ଟିକ୍ ଅର୍ଡ଼ର କରିବା ପାଇଁ। ତ ମୁଁ ଏଇଟା ତାଙ୍କ ପାଇଁ ଅର୍ଡ଼ର କରିଛି। ତ ଚାଲ ମୁଁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ କେଉଁ କେଉଁ ସେଡ଼୍ ଅଛି, ଆପଣମାନେ ଏକ୍ସାଇଟେଡ଼୍ ହେଇଯିବେଣି ଦେଖିବା ପାଇଁ, because girls and ladies, they are very excited about the beauty products. ତ ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆଉ ଏଇ ତିନିଟା ମୋର ମାନେ ଏବେ ହିଁ ଜାନୁଆରୀ ମାସରେ ଯେଉଁ କ୍ୟାଟଲଗ୍ରେ କଲେକ୍ସନ୍ ଥିଲା, ତ ସେଇଥିରୁ ମୁଁ ଏଇ ତିନିଟା ଅର୍ଡ଼ର କରିଛି। ଆଉ ଏଇଟା ଜଣଙ୍କ ପାଇଁ ଆଣିଛି। ଆଉ କ'ଣ ଅର୍ଡ଼ର କରିଛି ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ଡେ କ୍ରିମ୍ ଅର୍ଡ଼ର କରିଛି, ଇଭେନ୍ ଆଉଟ୍ ଡେ କ୍ରିମ୍। ତ ମୋର ଅଲରେଡ଼ି ଗୋଟେ ଓରିଫ୍ଲେମ୍ର ମଇଶ୍ଚରାଇଜର୍ ଥିଲା, ତ ସେଇଟା ସରିଯାଇଛି। ତ ସେଥିଲାଗି ମୁଁ ଏଇ ଇଏଟା ଅର୍ଡ଼ର କରିଛି। ଏଇ ମଇଶ୍ଚରାଇଜର୍ଟା ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି। ତ ଏଇଭଳିଆ, ତ ଏଇଟା ହେଇଗଲା ମଇଶ୍ଚରାଇଜର୍। ଆଉ ଗୋଟେ ଏଭର ଲାଷ୍ଟିଂ ପ୍ରେସ୍ ପାଉଡ଼ର, ଯେଉଁଟା କମ୍ପାକ୍ଟ ଆପଣ କୁହନ୍ତି, ସେଇଟା ମୁଁ ଅର୍ଡ଼ର କରିଛି। ମୋ ମନ ପୁରା ଖୁସି, କାହିଁକି ନା ଏତେ ସାରା ବ୍ୟୁଟି ପ୍ରଡ଼କ୍ଟସ୍ ଏକା ସାଙ୍ଗରେ। ଆକ୍ଚୁଆଲି କ'ଣ ହେଇଥିଲା, କମ୍ପାକ୍ଟ ମୋର ଗୋଟେ ବଢ଼ିଆ କମ୍ପାକ୍ଟ ଥିଲା ସୁଗରର। ତ ମୁଁ ମେକଅପ୍ ହେଇକି ଆପଣମାନଙ୍କ ସାଙ୍ଗରେ ଯେତେବେଳେ ବ୍ଲଗ୍ କରିଥିଲି, ତ ଆପଣମାନଙ୍କୁ କହୁଥିଲି ମୁଁ ଏଇ ଇଏଟା ଲଗାଉଛି। ପ୍ରଡ଼କ୍ଟ ଲଗେଇଲା ଭିତରେ ଅଂଶ ଆସିଲା, ତାକୁ ପୁରା ଏମିତି ସ୍ୱାଇପ୍ କରିଦେଲା, ମୋର କମ୍ପାକ୍ଟ ତଳେ ପଡ଼ିକି ପୁରା ବିଖରା ବିଖରା ହେଇଯାଇଛି, ପୁରା ଗୁଣ୍ଡ ହେଇଯାଇଛି। ତ ସେଥିଲାଗି ମୋତେ ଏଇଟା ଅର୍ଡ଼ର କରିବା ପାଇଁ ପଡ଼ିଲା। ଆଉ ଜରି ଉଡ଼ିଗଲା। ଏଇଟା ଦେଖନ୍ତୁ, ଏଇଟା ପ୍ରେସ୍ ପାଉଡ଼ରଟା ଆଉ ଏଇଟା ତାର ପଫ୍ଟା ଦେଇଛି। ମୁଁ ତ ଅଲରେଡ଼ି ମେକଅପ୍ ହେଇକି ଅଛି, ତ ମୁଁ ଆଉ କିଛି ବି ମେକଅପ୍ ନେଉନି, ଖାଲି ବାସ୍ ଆପଣମାନଙ୍କୁ ଦେଖେଇଦେଲି। ତାର ଅଛି ସେଡ଼୍ଟା ଅଛି ମିଡ଼ିୟମ୍। ତ ମୁଁ ମୋ ସ୍କିନ୍ ଟାଇପ୍କୁ ସୁଟ୍ କଲା ଭଳିଆ ମିଡ଼ିୟମ୍ ସ୍କିନ୍ ଟୋନ୍ର ଏଇ ପ୍ରେସ୍ ପାଉଡ଼ରଟା ମୁଁ ଆଣିଛି। ଏଇଟା ହେଲା ଓରିଫ୍ଲେମ୍ର ଦ ୱାନ୍। ତାଙ୍କର, I mean ଓରିଫ୍ଲେମ୍ର ବିଭିନ୍ନ ପ୍ରକାରର ରେଞ୍ଜ ଆସେ। ଦ ୱାନ୍ ଗୋଟେ, ଜିଓଡାନି ଗୋଟେ। ତ ଆପଣ ଚାହିଁଲେ ଯଦି ଓରିଫ୍ଲେମ୍ର କିଛି ବି ପ୍ରଡ଼କ୍ଟ ଅର୍ଡ଼ର କରୁଛନ୍ତି, ମାନେ କମ୍ ରେଞ୍ଜରୁ ଅଧିକା ରେଞ୍ଜ ଯାଏ, low price to high price ଯାଏଁ ସବୁ ପ୍ରକାରର ମାନେ ଜିନିଷ ରହୁଛି। ତ ଆପଣମାନେ ଚାହିଁଲେ ବି ଯଦି ଆପଣଙ୍କ ପକେଟ୍ ହିସାବରେ ଆପଣମାନେ ଅର୍ଡ଼ର କରିପାରିବେ। ତ ମୁଁ ମୋ ପକେଟ୍ ହିସାବରେ ଏଇଟା ଅର୍ଡ଼ର କରିଛି। 900 ସମଥିଙ୍ଗ ଥିଲା, ତ ଏଇଟା ଡିସକାଉଣ୍ଟ ଯାଇକି 703 ଏତିକି ଆସିଛି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି ଏଇ ଲିପଷ୍ଟିକ୍ଟା। ତ ମୁଁ ଏଇ ଯେଉଁ ଲିପଷ୍ଟିକ୍ଟା ଲଗେଇଛି ସେଇଟା ହେଲା ରିମେଲ୍ ଲଣ୍ଡନର, ସାଙ୍ଗେ ସାଙ୍ଗେ ମନେ ପଡ଼ୁନି। ରିମେଲ୍ ଲଣ୍ଡନର ଏଇ ଲିପଷ୍ଟିକ୍ଟା ମୋ ଭାଇ ଆଣିଥିଲା ଯେତେବେଳେ ରହୁଥିଲା ବାହାରେ। ତ ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଲିପଷ୍ଟିକ୍ଟା। ମୁଁ ପୋଛି ଦେଉଛି, ଏଇଟା ମୁଁ ୱେଟ୍ ଟିସ୍ୟୁ ନେଇଯାଇଛି। ତ ଏବେ ମୁଁ ପୁରା ଓଠଟାକୁ କ୍ଲିନ୍ କରିଦେଇଛି ଆଉ ମୁଁ ଏଇଟା ୟୁଜ୍ କରିଛି। ଫାର୍ଷ୍ଟ ମୁଁ ଆର ସେଡ଼୍ ନାଁଟା କହିଦେଉଛି, ମୁଁ ଲଗେଇ ସାରେ ତ ଆପଣ ଫାର୍ଷ୍ଟ ଦେଖିଦିଅନ୍ତୁ।
ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି କଲର୍ଟା ଗୋଟେ ସେକେଣ୍ଡ, ଲାଇଟ୍ ସକାଶେ ମେ ବି ଅଲଗା ଆପଣମାନଙ୍କୁ ଦେଖାଉଥିବ। ମୁଁ ମୋର ଏଇ ଯେଉଁ ଲାଇଟ୍ଟା, ସେଣ୍ଟର ଲାଇଟ୍ଟା ପଡ଼ୁଛି, ମୁଁ ସେଇଟା ବନ୍ଦ କରିକି ନର୍ମାଲ୍ ଲାଇଟ୍ ଲଗାଉଛି, ତ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଲାଇଟ୍ଟା ଅଫ୍ କରିସାରିଲା ପରେ ତ କ'ଣ ଅଛି, ମୁଁ ତାର ନାଁଟା କହିଦେଉଛି, ଅଲ୍ଟ୍ରା ଫୁକ୍ସିଆ। ଯାହା ବି ଆପଣ ଏଇଟା ଦେଖୁଛନ୍ତି ନା, ତ ସେଇଟା ସେଇ କଲର୍। ଆଉ ଏହାର କଭରେଜ୍ ବି ବଢ଼ିଆ ଅଛି। ଗୋଟେ ଥର ଜଷ୍ଟ ଗୋଟେ ଷ୍ଟ୍ରାଇକ୍ରେ ପୁରା ଲିପ୍ସକୁ ପୁରା ବଢ଼ିଆ ସେ କଭର୍ କରୁଛି। ଯାହାର ପିଗମେଣ୍ଟେଡ଼ ଲିପ୍ସ ଥାଏ, ତ ମୋର ଟିକେ ପିଗମେଣ୍ଟେଡ଼ ଅଛି, ଅପର ଲିପ୍ଟା ଟିକେ ପିଗମେଣ୍ଟେଡ଼ ଅଛି, ତ ବଢ଼ିଆ ସେ କଭର୍ କରୁଛି ଏଇ ଲିପଷ୍ଟିକ୍ଟା। ଆଉ କ'ଣ କହିବି, ୟାର ସ୍ୱାଚେସ୍ଟା ଏଇଭଳିଆ, ଯେଉଁଟା ମୋର ସ୍କିନ୍ରେ ଦେଖାହେଉଛି ଏକ୍ଜାକ୍ଟଲି ସେଇ କଲର୍। ତ ଗୋଟେ ବଢ଼ିଆ ପିଙ୍କିସ୍ ଲୁକ୍ ଆସୁଛି। ଆଉ ଶାଢ଼ୀ ହଉ, ଡ୍ରେସ୍ ହଉ, ସବୁଥିରେ ଏଇ କଲର୍ଟା ବହୁତ ହି ବଢ଼ିଆ ମାନିବ। ତ ଠିକ୍ ଅଛି, ମୁଁ ଏଇ ଲିପଷ୍ଟିକ୍ଟା ଆପଣମାନଙ୍କୁ ଦେଖେଇଦେଲି। ଆଉ ଏହାର ପ୍ରାଇସ୍ ମୁଁ କହିଦେଉଛି। ଏହାର ପ୍ରାଇସ୍ ଅଛି 679। ଯାହା ବି ପ୍ରାଇସ୍ ଅଛି ମୁଁ ସେଇଟା ଆପଣଙ୍କୁ କହିଦେଲି, 679 ଏହାର ପ୍ରାଇସ୍ ଅଛି। ତ ମୁଁ ଏଇଟା ପୋଛି ଦେଉଛି, ମୁଁ ଆପଣମାନଙ୍କୁ ଆଉ ଗୋଟେ ସେଟ୍ ଦେଖେଇବି। ତ ଏଇଟା ହେଲା ମୋର ସେକେଣ୍ଡ ଲିପଷ୍ଟିକ୍। ମୁଁ ଚାରିଟା ଲିପଷ୍ଟିକ୍ ଧରିଥିଲି, ଏଇଟା ହେଲା ସେକେଣ୍ଡ। ଏଇଟା ମୁଁ କହିଦେଉଛି, The One Lip Sensation Matte Velvet। ତ ୟାର କଲର୍ ଦେଖିଦିଅନ୍ତୁ। ଆର କଲର୍ର ଏଇଟା ଅଛି ୱାର୍ମ ସିନାମନ୍। ଲିପଷ୍ଟିକ୍ର ନାଁଟା ମୁଁ କହିଦେଉଛି, ଏଇଟା ହେଲା ୱାର୍ମ ସିନାମନ୍। ଆଉ ଦ ୱାନ୍ର ଏଇଟା ପ୍ରଡ଼କ୍ଟଟା, ଏଇଟା ଲିକ୍ୱିଡ଼ ଲିପଷ୍ଟିକ୍। ତ ମୁଁ ଲଗେଇକି ଦେଖୁଛି। ତ ଦେଖନ୍ତୁ, ଏଇ କଲର୍ଟା ପୁରା ନ୍ୟୁଡ୍ କଲର୍ଟା। ତ ଏଇ କଲର୍ଟା ଦେଖିଦିଅନ୍ତୁ ଲିପଷ୍ଟିକ୍ର। ତ ଯେମିତି ଲେଖା ହେଇଛି ଲିପ୍ ସେନ୍ସେସନ୍ ମ୍ୟାଟ୍ ଭେଲଭେଟ୍, ତ ସେମିତି ଭେଲଭେଟି ଫିନିଶ୍ ଆସୁଛି। ଆଉ ଭେଲଭେଟି ମାନେ ମୋତେ ମୋର ଓଠକୁ, ମୋର ଲିପ୍ସକୁ ସେମିତି ଲାଗୁଛି। ଏଇଟା ଆପଣ ଟି ସାର୍ଟ ଫିସାର୍ଟରେ କି ୱେଷ୍ଟର୍ଣ୍ଣ ୱେର୍ରେ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗୁଛି। ଏଇଟା ମୋର ସ୍କିନ୍ କଲର୍ ସାଙ୍ଗରେ ପୁରା ମ୍ୟାଚ୍ କରୁଛି। ଜଷ୍ଟ ଲାଇଟ୍ଟା ଲଗେଇ ଦେଉଛି। ପୁରା ନ୍ୟୁଡ୍ କଲର୍ ହେଇଛି। ଆଉ ଯେଉଁମାନେ କମ୍ ଏଜ୍ର ପିଲାମାନେ ଅଛନ୍ତି, ସେମାନେ ଏଇ ଟାଇପ୍ର କଲର୍ ୟୁଜ୍ କଲେ ଆଉ ଟିକେ ଅଧିକା ଭଲ ମାନେ ମାନିବ, ଦେଖାଯିବ କି ମାନେ ନୋ ମେକଅପ୍ ଲୁକ୍ ଟାଇପ୍ର ଗୋଟେ ଲୁକ୍ ଆସିବ। ମୋତେ ଭଲ ଲାଗୁଛି, କାହିଁକିନା ମୁଁ ଏଇଟା ଆଣିଥିଲି ଡେଲି ୱେର୍ ପାଇଁ। ଡେଲି ୱେର୍ ମାନେ କିଛି ଲିପଷ୍ଟିକ୍ ଲଗେଇଲା ଭଳିଆ ଦେଖାଉନଥିବ। 399 ଆର ପ୍ରାଇସ୍ଟା ଅଛି। ମୁଁ ଥର୍ଡ଼ ଲିପଷ୍ଟିକ୍ ଦେଖାଉଛି ଆପଣମାନଙ୍କୁ। ଥର୍ଡ଼ ଲିପଷ୍ଟିକ୍ ଏଇଟା। ଏଇଟା ବି The One Colour Stylist Ultimate Matte Lipstick। ତ ୟାର କଲର୍ଟା ଦେଖିଦିଅନ୍ତୁ। ତ ଯେଉଁ କଲର୍ ନାଁଟା ହେଲା ରିବେଲ୍ ରେଡ଼୍, ଆଉ ତାର ଲୁକ୍ସ ବି ସେଇଭଳିଆ ପୁରା ବଢ଼ିଆ କ୍ରିମି ଟେକ୍ସଚର୍ ଅଛି, ଭଲ ଲାଗୁଛି, ସବୁ ସାଙ୍ଗରେ ମ୍ୟାଚ୍ କରିବ। ଯେହେତୁ ମୋର ରେଡ଼୍ ଯେଉଁଟା ମୁଁ କହୁଥିଲି ରିମେଲ୍ ଲଣ୍ଡନର, ସେଇଟା ମାନେ ସରି ଆସିଲାଣି, ଶୁଖି ହେଇଛି, ତ ସେଥିଲାଗି ମୁଁ ଏଇ ରେଡ଼୍ କଲର୍ଟା ଆଣିଥିଲି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ସେଇଟା ହେଲା ଯେଉଁମାନଙ୍କର ୱାର୍ମ ସ୍କିନ୍ ଟୋନ୍ ସେମାନଙ୍କୁ ରେଡ଼୍, ତାପରେ ଫୁସିଆ ହେଇଗଲା, ପିଙ୍କ ହେଇଗଲା, ଏଇସବୁ କଲର୍ ଟିକେ ଭଲ ଲାଗେ। ମୁଁ ତ ନର୍ମାଲି ରେଡ଼୍ ମୋତେ ଭଲ ଲାଗେ, ରେଡ଼୍ ଆଉ ଟିକେ ରେଡ଼ିଶ୍ ପିଙ୍କ ଟାଇପ୍ର କଲର୍ ଗୁଡ଼ାକ ମୋତେ ଭଲ ଲାଗେ। ତ ଏଇଟା ବି ବଢ଼ିଆ ଲାଗୁଛି। ଆର ପ୍ରାଇସ୍ ମୁଁ କହିଦେଉଛି, ଆର ପ୍ରାଇସ୍ ଅଛି 279। ତ 279 ଅଛି ଆଫ୍ଟର ଡିସକାଉଣ୍ଟ। ଆଉ ତାପରେ ଫୋର୍ଥ ଲିପଷ୍ଟିକ୍ ମୁଁ ଦେଖାଉଛି। ମୁଁ ଜଲ୍ଦି ଜଲ୍ଦି ଦେଖାଇ ଦେଉଛି, କାହିଁକି ନହେଲେ ବ୍ଲଗ୍ ବହୁତ ଲମ୍ବା ହେଇଯିବ। ତ ଫୋର୍ଥ ଲିପଷ୍ଟିକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ୱାଇପ୍ କରିଦେଉଛି।
ତ ଏଇଟା ହେଲା 4 ନମ୍ବର ଲିପଷ୍ଟିକ୍। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆପଣମାନଙ୍କ ସାମ୍ନାରେ, ଦେଖନ୍ତୁ ୟାର ପ୍ୟାକେଜିଂ କେତେ ସୁନ୍ଦର ହେଇଛି, ପୁରା ରୟାଲ ପ୍ୟାକେଜିଂ। ସୁନା ସୁନା ଝରୁଛି, ସୁନା ତ ନାହିଁ ପାଖରେ, କିନ୍ତୁ ଏଇଥିରୁ ଖାଲି ଦେଖିକି ଖୁସି ହେଇଯିବା କଥା। ତ ମୁଁ ୟୁଜ୍ କରିଛି ଏବେ। Wow, it's lovely. ମାନେ ଏତେ ସୁନ୍ଦର କଲର୍, ବଢ଼ିଆ ଲାଗୁଛି। ମାନେ ମୋତେ ଏଇ କଲର୍ଟା ଲାଗୁଛି ପୁରା ବେବି ଡଲ୍ କଲର୍ ଭଳିଆ। ମାନେ ଟିକେ କମ୍ ଏଜ୍ ଛୁଆମାନଙ୍କୁ ନା ଏଇ କଲର୍ଟା ପୁରା ଫୁଟି ଫୁଟିକି ବାହାରି ଆସିବ, ମାନେ ବାହାରିବ। ଆଉ ଯେଉଁମାନଙ୍କର ଆଉ ଟିକେ ଫେୟାର୍ ସ୍କିନ୍ ହେଇଥିବ, ଏଇ କଲର୍ଟା ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ ଏଇ ଟାଇପ୍ର କଲର୍ଟା, ମୋତେ ଏଇ କଲର୍ଟା ଏତେ ଭଲ ଲାଗୁଛି, ମାନେ ମୁଁ ଆପଣମାନଙ୍କୁ କହିପାରିବିନି। ଏଇଟା ଟିକେ ଜଷ୍ଟ ରେଡ଼ିଶ୍ ଫୁକ୍ସିଆ ଥିଲା, ଏଇଟା ରୋଜ୍ ପେଟାଲ। ଯେଉଁମାନଙ୍କର ପୁରା ଫେୟାର୍ ସ୍କିନ୍ ଟୋନ୍ ଥିବ ସେମାନଙ୍କୁ ବହୁତ ବଢ଼ିଆ ଲାଗେ। ଓରିଫ୍ଲେମ୍ ବ୍ରାଣ୍ଡର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଲିପଷ୍ଟିକ୍ର, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ମୁଁ ଜାଣିନି ମୋ ବ୍ଲଗ୍ କେତେ ଦୂରକୁ ଯାଉଛି, କେତେ ଜଣଙ୍କ ପାଖକୁ ପହଞ୍ଚୁଛି, କିନ୍ତୁ ମୁଁ ତ ଓରିଫ୍ଲେମ୍ର ମେମ୍ବର, ତ ସେଥିଲାଗି ମୁଁ ନେଇ ଆସେ। କାହିଁକି ଅଲଗା ଇଏର ଆଣିବି, ମୋତେ ଡିସକାଉଣ୍ଟ ମିଳୁଛି ଆଉ ଭଲ ଜିନିଷ ମିଳୁଛି। ମୁଁ ଅଲରେଡ଼ି ଓରିଫ୍ଲେମ୍ର ଗୋଟେ ଭଲ ସେଡ଼୍ର ଆପଣମାନଙ୍କୁ ଦେଖେଇଥିଲି, ଜିଓଡାନିର ଗୋଟେ ଲିକ୍ୱିଡ଼ ଲିପଷ୍ଟିକ୍। ସେଇଟା ପୁରା ଥ୍ରୁ ଆଉଟ୍ ଦ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇଛି, ଯେଉଁଟା ଆମେ ଡେରାସ ବୁଲିବାକୁ ଯାଇଥିଲୁ, ସେଇ ଲିପଷ୍ଟିକ୍ଟା ଲଗେଇଥିଲି। ପୁରା ଭାଇବ୍ରାଣ୍ଟ ଲୁକ୍, ମାନେ ଭାଇବ୍ରାଣ୍ଟ ଲୁକ୍ ଆସୁଛି ଆଉ ଟୋଟାଲି ସେଇଟା ଫେଡ଼୍ ଆଉଟ୍ କରୁନି। ଖାଇଲେ, ପିଇଲେ, ଉଠିଲେ, ବସିଲେ କିଛି ବି ଫେଡ଼୍ ଆଉଟ୍ କରୁନି। ତ ମୁଁ ସେଇଟା ଅଲରେଡ଼ି ଦେଖେଇଥିଲି, ଦୁଇ ଦୁଇଟା ବ୍ଲଗ୍ରେ ମୁଁ ଦେଖେଇଛି ଆଉ ବହୁତ ସାରା ବ୍ଲଗ୍ରେ ବି ମୁଁ ସେଇଟା ବି ଲଗେଇଛି। ଆଉ ଏଇ କଲର୍ଟା ମୋତେ ବହୁତ ଭଲ ଲାଗିଲା। ଏଇଟାର ଏତେ ସବୁ ଜିନିଷ ନେଇ ଆସିଥିଲି, ତ ମୋତେ ଏଇଟା କମ୍ପ୍ଲିମେଣ୍ଟାରୀ ମିଳିଥିଲା। ୟାର ପ୍ରାଇସ୍ ଲେଖା ହେଇଛି 199, କିନ୍ତୁ ଏଇଟା 199 ନୁହେଁ, ଏଇଟା ମୋତେ ଅଫର୍ରେ ମିଳିଛି। ୟାର ପ୍ରାଇସ୍ ପାଖାପାଖି 900 କି 1000 ସମଥିଙ୍ଗ ହେବ ଜିଓଡାନିର। ଜିଓଡାନିର ଟିକେ ରେଞ୍ଜ, ମାନେ ପ୍ରଡ଼କ୍ଟର ରେଞ୍ଜ ଗୁଡ଼ା ଟିକେ ଅଧିକ ଆସେ ପ୍ରାଇସ୍। ତ ଫାଇନାଲି ଏଇ କଲର୍ଟା ମୋତେ ବଢ଼ିଆ ଲାଗୁଛି। I just love it. ଏଇଟା ଆପଣମାନଙ୍କର କୁର୍ତ୍ତି ଫୁର୍ତ୍ତି, ଡ୍ରେସ୍ ଫ୍ରେସ୍, ଜିନ୍ସ ଆଣ୍ଡ ଅଲ୍ ସବୁ ସାଙ୍ଗରେ ପୁରା ପରଫେକ୍ଟଲି ମ୍ୟାଚ୍ କରିବ ଏଇ କଲର୍ଟା। ଓକେ, ମାନେ କ୍ୟାମେରାରେ ଏମିତି ଦେଖାଯାଉଛି, କିନ୍ତୁ ରିଅଲରେ ଆହୁରି ସୁନ୍ଦର ଲୁକ୍ ଆସୁଛି। ତ ମୁଁ ଆପଣମାନଙ୍କୁ ତ ସବୁ ସ୍ୱଚେସ୍ ଦେଖେଇଦେଲି, ଆଉ ଯାହା ବି ଡାଉଟ୍ ଥିବ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ପ୍ଲିଜ୍ କମେଣ୍ଟ କରନ୍ତୁ, ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଆପଣମାନଙ୍କ ପାଇଁ ହିଁ ବନା ହେଉଛି। ମୁଁ ଭାବୁଛି ଆପଣମାନେ ଦେଖିଲେ ବହୁତ ଖୁସି ହେବି, ଆଉ କମେଣ୍ଟ କଲେ ଆହୁରି ଖୁସି ହେବି, ସବସ୍କ୍ରାଇବ୍ କଲେ ଆହୁରି ଖୁସି ହେବି। ପୁରା ମନରୁ କହୁଛି, ମନ ଭିତରେ କିଛି ବି ରଖୁନି। ତ ଠିକ୍ ଅଛି, ମୁଁ ଯାଉଛି। ଏଇଠି ମୋର lipstick and all this items ମୁଁ ତାକୁ ୱାଇଣ୍ଡ ଅପ୍ କରୁଛି। ମୋର ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଆଉ ଗୋଟେ ବ୍ଲଗ୍ରେ ବି ମୁଁ ପୁରା ଧମାଲ ଜିନିଷ ନେଇକି ଆସିବି, ବଢ଼ିଆ ବଢ଼ିଆ କଲେକ୍ସନ୍ ଡ୍ରେସ୍ର। ମୁଁ ଏଇ ବ୍ଲଗ୍ରେ ଦେଖେଇବିନି। ଆକ୍ଚୁଆଲି ଅର୍ଡ଼ର କରିଛି, ଆସିନି, ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ପାଖରେ ଯେତେବେଳେ ଡେଲିଭରି ହେଇଯିବ। ତ ସେଥିଲାଗି ମୋର ବ୍ଲଗ୍କୁ ଆପଣ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। କରୁନାହାନ୍ତି ତ ବାସ୍ ମୁଁ କହୁଛି, ଆଉ ବହୁତ ମନ ଦୁଃଖ ହେଉଛି ରେ। ଠିକ୍ ଅଛି, ମୁଁ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଫାଇନାଲି ପୁଅ ଉଠିବା ଆଗରୁ ମୁଁ ଆକୁ ସବୁ ନେଇକି ଭଲସେ ରଖିଦେବି, ନହେଲେ ସିଏ ମୋର କମ୍ପାକ୍ଟ ପାଉଡ଼ର ଭଳିଆ ଏଗୁଡ଼ା ସବୁ ବିଖରେ ବିଖରେ କରିଦେବ। ଆଉ ଥରେ ମୋ ଡ୍ରେସ୍ଟା ଦେଖିଦିଅନ୍ତୁ, ବଢ଼ିଆ ଲାଗୁଛି। ମିଶୋରେ ଆକ୍ଚୁଆଲି, ମିଶୋରେ କିନ୍ତୁ ଗୋଟେ ଜିନିଷ ଆପଣ କରିବେ, ପୁରା ଭଲସେ ଦେଖିକି ଆଣିବେ, ଏମିତି ନେଇ ଆସିବେନି। ବାଏ ବାଏ, ଆଉ ବେଶୀ ଗପିବେନି। ନମସ୍କାର। ସଜି ଢଜି